ଅଧାରୁ ବନ୍ଦ ହେଲା ନିଲାମ। ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟଯନ୍ତ୍ରୀଙ୍କର ଅଫିସ ଜିନିଷ ନିଲାମ ଘଟଣାରେ ନୂଆ ଟ୍ୱିଷ୍ଟ। ଅଧାରୁ ରହିଲା ନିଲାମ ପ୍ରକ୍ରିୟା। ବାକି ଥିବା 18 ଲକ୍ଷ ଟଙ୍କା ରାଜ୍ୟ ସରକାର ଆବେଦନକାରୀ ଠିକାଦାର ଦିନେଶ ପାଠକଙ୍କୁ ଅନଲାଇନରେ ପ୍ରଦାନ କରିଛନ୍ତି। ଆଉ ଏହାପରେ ନିଲାମ ପ୍ରକ୍ରିୟା ଅଧାରୁ ବନ୍ଦ କରାଯାଇଛି। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକଙ୍କର 18 ଲକ୍ଷ ଟଙ୍କା ନ ଦେବାରୁ ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟଯନ୍ତ୍ରୀଙ୍କର କାର୍ଯ୍ୟାଳୟର ଆସବାବପତ୍ର ନିଲାମ ଆରମ୍ଭ ହୋଇଯାଇଥିଲା। ମାମଲାର ବିଚାର କରି ଭୁବନେଶ୍ୱର ସିନିୟର ଡିଭିଜନ ସବ୍ ଜଜ୍ ଏହି ରାୟ ଦେଇଥିଲେ। ଏହାପରେ କାର୍ଯ୍ୟାଳୟର ଚେୟାର, ଟେବୁଲ, ଫ୍ୟାନ୍, ଏସି ସବୁ ଖୋଲିବା ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଥିଲା। 1998 ମସିହାରେ ନତାଲା ନିର୍ମାଣ କରିଥିଲେ ଠିକାଦାର ଦିନେଶ ପାଠକ। ହେଲେ ସମୟ ମଧ୍ୟରେ ତାଙ୍କର ମୂଲ୍ୟ 6 ଲକ୍ଷ ଟଙ୍କା ତାଙ୍କୁ ମିଳିନଥିଲା। ଏନେଇକି ସେ କୋର୍ଟରେ ଆବେଦନ କରିଥିଲେ।
ଜିନିଷପତ୍ର ଖୋଲିବା ବିଷୟରେ ମୁଁ ଜାଣିନି। ଆମକୁ ଆଲଟମେଣ୍ଟ ଦିଆଗଲା, ଚିଫ୍ ଇଞ୍ଜିନିୟର ବିଲ୍ଡିଂସ ଅଫିସରୁ ଆଲଟମେଣ୍ଟ ଦିଆଗଲା। ଆଲଟମେଣ୍ଟ ଦିଆଗଲା ପରେ ଆମେ ତାଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ସିନିୟର ସିଭିଲ୍ ଜଜ୍ ଭୁବନେଶ୍ୱରକୁ ଗୋଟେ 9,19,335 ଟଙ୍କା, ଆଉ ଗୋଟେ 9,27,308 ଟଙ୍କା ପେମେଣ୍ଟ କରିଦେଇଛୁ। ଯାହା ଯାହା ଡିମାଣ୍ଡ ଥିଲା ଏବଂ ଆମକୁ ଯାହା ପଇସା ଚିଫ୍ ଇଞ୍ଜିନିୟର ଅଫିସରୁ ଦିଆଗଲା, ସେଇ ଟଙ୍କା ଆମେ ପେମେଣ୍ଟ।